ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ଭକ୍ତର ଭାବରେ ବନ୍ଧା ହେଉଛନ୍ତି ଭଗବାନ, ଆଉ ଏଇ ଭକ୍ତ ପାଇଁ ହିଁ ସେ ଚାଲି ଆସନ୍ତି ରଥାରୂଢ଼ ହୋଇ। ଇଏ ହେଉଛି ସେଇ ଦୃଶ୍ୟ, ଆଷାଢ଼ ଶୁକ୍ଳ ଦ୍ୱିତୀୟାର, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ନେଇ ରଥାରୂଢ଼ ହୁଅନ୍ତି। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଇଏ ହେଉଛି କଟକ ମହାନଦୀ ବିହାରର ଦୃଶ୍ୟ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଘଣ୍ଟ ଘଣ୍ଟାର ନାଦରେ ଭକ୍ତଟିଏ ଅଳି କରୁଛି, ହେ ମଣିମା, ତୁମେ ଆସିଛ, ଆମକୁ ଦର୍ଶନ ଦେଇଛ, ଏ ଚର୍ମଚକ୍ଷୁ ଆଜି ଧନ୍ୟ ହୋଇଯାଇଛି। କଣ କହିବେ? ଜୟ ଜଗନ୍ନାଥ। ଇଏ ଯୋଉ ପରିବେଶ ତିଆରି ହେଇଛି, ଛକ ଛକରେ ଭିଡ଼, ଜୟ ଜଗନ୍ନାଥ ଧ୍ୱନି, କେମିତି ଦେଖୁଛନ୍ତି ଏ ପରିବେଶକୁ?
ଆପଣ ଜୟ ଜଗନ୍ନାଥ। ଆପଣଙ୍କର ମହାନଦୀ ବିହାର, ଜୟ ମହାନଦୀ ବିହାର ରଥଯାତ୍ରା। କଟକ ସହରରେ ଯୋଉ ପାଞ୍ଚଟି ରଥଯାତ୍ରାର ମାନ୍ୟତା ମିଳିଛି, ତା ଭିତରୁ ଗୋଟିଏ ମହାନଦୀ ବିହାରକୁ ମାନ୍ୟତା ମିଳିଛି। ଏ ରଥଯାତ୍ରାରେ ଯେଉଁଭଳି ଭାବରେ ଭାବର ଠାକୁର ଜଗନ୍ନାଥଙ୍କ ଭିତରେ ମୋ ମନର ଜଗନ୍ନାଥକୁ ଆଜି ରଥ ପଥରେ ତାକୁ ପାଇବା ପାଇଁ ସବୁ ଭକ୍ତମାନେ ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ଭକ୍ତ ଭକ୍ତି ଭାବରେ ରହିଥିବା ଏବଂ ଲୋକାରଣ୍ୟ ମହାନଦୀ ବିହାର ଭିତରେ ଆପଣମାନଙ୍କର ଯୋଉ ଭଲ ପାଇବା, ଭକ୍ତକୁ ପାଇବା, ପ୍ରଭୁଙ୍କୁ ପାଇବା ପାଇଁ ଭକ୍ତ ଆଜି ଅନେଇକିନା ବସିଥିଲା, କେତେବେଳେ ସେଇଦିନ ହବ, ଆମେ ଘୋଷଯାତ୍ରାରେ ତାକୁ ଦେଖିବୁ।
ନିହାତି ଭାବରେ କେମିତି ଦେଖୁଛନ୍ତି ଆଜିର?
ଦେଖନ୍ତୁ, ଆପଣମାନେ ନିଜେ ବି ଦେଖୁଥିବେ, ବର୍ଷା ହଉଥିଲା, ରଥ ଟଣା ଯେମିତି ଆରମ୍ଭ ହେଲା, ଦେଖନ୍ତୁ ବର୍ଷା ବନ୍ଦ ହେଇଗଲା। ଏ ସବୁ ଭକ୍ତଙ୍କ ପାଇଁ ଭଗବାନଙ୍କର ଲୀଳା। ଆପଣ ଦେଖୁଥିବେ ଲୋକାରଣ୍ୟ ଏଇ। ଜୟ ଜଗନ୍ନାଥ କହି ମୁଁ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ହରି ହରି ବୋଲ।
ଆନନ୍ଦଦାୟକ ଅଛି। ଆମେ ବିଦ୍ୟାଧରପୁର ଯେଉଁ ଆମର ଅର୍ବାନ PHC, ସେଇ ତରଫରୁ ଆମେ ଆମର ଷ୍ଟାଫ୍ ଆସିଛୁ, ଫାର୍ମାସିଷ୍ଟ ଅଭିଷେକ, ମୁଁ ଏବଂ ଆମର ସପୋର୍ଟିଂ ଷ୍ଟାଫ୍, ଏମାନେ ଆମେ ସେ ଡ୍ୟୁଟିରେ ଅଛୁ। ଆଉ ଇମର୍ଜେନ୍ସି ଆସିନି, ଯାହା ହଉ ଲକିଲି ଠାକୁରଙ୍କ ଦୟାରୁ ସବୁ ଠିକଠାକ ଚାଲିଛି ଏପର୍ଯ୍ୟନ୍ତ। ଆଗକୁ କ'ଣ ହବ ଦେଖାଯାଉ। ବର୍ଷା ବି ଛାଡ଼ି ଯାଇଛି।
ସାର୍, ବର୍ଷା ବି ଛାଡ଼ିଗଲା ଠିକ ସମୟରେ।
ହଁ, ନାଇଁ, ବହୁତ ମୁଁ ପୁରୀରେ ବି ରଥଯାତ୍ରା ଡ୍ୟୁଟି କରିଛି। ଏସବୁରେ ଏଇ ଯୋଉ ଆମର ଗୋଟେ part and parcel of the life, ଆମ ଡକ୍ଟର ଲାଇଫ୍।
କଣ ସବୁ ସାର୍ ରେଡି ଅଛି ବର୍ତ୍ତମାନ?
ଆମର ଇମର୍ଜେନ୍ସି ପାଇଁ ଯାହା ଫାଷ୍ଟ ଏଡ୍ ଅଛି, ତାପରେ ORS ଅଛି, ତାପରେ ହାଲୋଜେନ୍ ଟ୍ୟାବଲେଟ୍ ଅଛି, ଆଉ ତା ସାଙ୍ଗରେ ଯଦି କିଛି ଡାଇରିଆ ଡିଜିଜ୍ ହେଲା, ତା ପାଇଁ ମେଟ୍ରୋଜିଲ୍ ଏସବୁ ଅଛି। ମାନେ ଅଛି, ଫାଷ୍ଟ ଏଡ୍ ପାଇଁ ଆମ ପାଖରେ ଅଛି ମେଡ଼ିସିନ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିବର୍ଷ ଆମେ ଆସିଲା ଦିନ 2022ରୁ ଏପର୍ଯ୍ୟନ୍ତ ଚାରୋଟି ରଥ, ପାଞ୍ଚଟି, ୟାକୁ ମିଶେଇ ପାଞ୍ଚଟି ରଥଯାତ୍ରା ଆମେ ଆମ ପିରିୟଡ଼ରେ ହେଇଛି। ଆମ ତା ଭିତରେ ପ୍ରତିଥର ରଥ ଆଗରେ ଏବଂ ରଥ ପଛରେ ଆମର ପୁରା ଟିମ୍ ରହୁଛନ୍ତି। କୌଣସି ଜାଗାରେ ବି ଗୋଟିଏ ବି ଅଳିଆ ଆପଣ ପାଇବେନି। ହଜାର ହଜାର ଗ୍ଲାସ୍, ବୋତଲ, ପାଣି ପାଉଚ ସବୁ ପଡ଼ୁଛି, ଲୋକମାନଙ୍କୁ ଦିଆଯାଉଛି। କିନ୍ତୁ ଆମର CMCର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆପଣ ଯେଉଁଠି ବି ଦେଖିବେ, ଏଇଠୁ ନେଇକି ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ଜାଗାରେ ବି ଟିକେ ବି ଅଳିଆ କିମ୍ବା ଗ୍ଲାସ୍, ବୋତଲ କିଛି ରହିବନି। ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମେ ସଫେଇଟାକୁ ସର୍ବାଧିକ ଗୁରୁତ୍ୱ ଦେଉଛୁ। ସ୍ୱଚ୍ଛ ମହାନଦୀ ବିହାର ହେଉଛି ଆମର ଏଜେଣ୍ଡା।
ସୁନ୍ଦର ଭାବରେ ମହାଡମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ମହାପ୍ରଭୁ ଜଗନ୍ନାଥ ପୁରୀଠାରେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ରଥ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ସେଠି ଜଗନ୍ନାଥଙ୍କର ଲୀଳା ଚାଲିଛି। କଟକ ସହରରେ ସେଇଭଳି ପୁରା ବିଭିନ୍ନ ଜାଗା ବୁଲି ବୁଲି, ଦୋଳମୁଣ୍ଡେଇ, ରାଣୀହାଟ, ଆଉ ଆପଣଙ୍କର ଚୋପ୍ରା, ଶିଖରପୁର, ବର୍ତ୍ତମାନ ମହାନଦୀ ବିହାରରେ ରହିଛି। ଏଠି ଆମ କର୍ପୋରେଟର, MDR ସବୁ ସଭାପତି, ସମ୍ପାଦକ, ସବୁ କର୍ମକର୍ତ୍ତା, ସବୁ ମୁରବୀମାନଙ୍କ ସହଯୋଗରେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହାଆଡ଼ମ୍ବରରେ ମଧ୍ୟ ଏ ପବିତ୍ର ରଥଯାତ୍ରା ପାଳନ କରାଯାଏ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଆଉ ବିଶେଷ କରି ଆୟୋଜକମାନଙ୍କୁ ବହୁ ଧନ୍ୟବାଦ ଦେଉଛି। ଶୃଙ୍ଖଳିତ ସହିତ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କ ଆଶୀର୍ବାଦରୁ ଏ ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ସୁନ୍ଦର ଭାବରେ ପାଳନ କରନ୍ତି। ପୂର୍ବତନ ବିଧାୟକ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ଆଜି ଆମ ମହାନଦୀ ମାଟି ଆନନ୍ଦମୟ ଉତ୍ସବିତ ହୋଇ ଉଠିଛି। ଆଜି ଏ ପବିତ୍ର ରଥଯାତ୍ରା ଆପଣମାନେ ଦେଖିପାରୁଥିବେ, ଆମ ମହାନଦୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ପରିଷଦ ପକ୍ଷରୁ ଆୟୋଜିତ ଏହି ଭବ୍ୟ ରଥଯାତ୍ରା ପ୍ରୋଗ୍ରାମ, ଯୋଉଟାକି ପାଞ୍ଚଟି ରଥ ଯାତ୍ରାର ମାନ୍ୟତା ପାଇଛି ଆମ କଟକ ସହର ଭିତରେ। ତ ୟା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣେଇବା ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏବଂ ଆମର ଏଇ ରଥଯାତ୍ରାକୁ ଏମିତି ଭବ୍ୟ ଭାବରେ ସବୁବେଳେ ପରିଚାଳିତ କରିବା।
ଆନନ୍ଦ ଲାଗିଲା, ଯାହାକି ବର୍ଷାର ଯେଉଁ ପ୍ରକାର ପ୍ରାଦୁର୍ଭାବ ଥିଲା, ଆଜି ସକାଳୁ ପୁରୀରେ 10 ଲକ୍ଷ 20 ଲକ୍ଷ ଲୋକ ଜନସମାଗମ, ଯାହାଫଳରେ ଲୋକ ଯଦି ଖରା ଥାନ୍ତା ତାହେଲେ ଲୋକ ବହୁତ ହଇରାଣ ହରକତ ବି ହେଇଥାନ୍ତେ। ପ୍ରଭୁଙ୍କର ଲୀଳା ଦେଖନ୍ତୁ, ବର୍ଷା ଠିକ ସମୟରେ ଘୋଷଯାତ୍ରା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବର୍ଷା ଛାଡ଼ିଗଲା। ଇଏ ପ୍ରଭୁଙ୍କର ମହିମା। ଏବଂ ବର୍ଷା ଯେଉଁ ଛାଡ଼ିଗଲା, ସାରା ଓଡ଼ିଶାବାସୀ ଆଜି ଦେଖୁଛନ୍ତି ପ୍ରଭୁଙ୍କର ମହିମା କେତେ। ଯାହାଫଳରେ ଆଜି ମହାନଦୀ ବିହାରକୁ ଆଜି ଆମେ ଆସିଛୁ। ମହାନଦୀ ବିହାରରେ ବି ବହୁତ ଲୋକ ଜନସମାଗମ, ଯାହାଫଳରେ ଏଇ ଘୋଷଯାତ୍ରାରେ ବର୍ଷା ଅନୁକୂଳ ପରିସ୍ଥିତି, ବର୍ଷାର ପ୍ରଭାବ କମିଯିବା ଫଳରେ ଆଜି ଏ ଘୋଷଯାତ୍ରା ଏତେ ବଢ଼ିଆ ଭାବେ ଆଜି ଆମକୁ ଅନୁଭୂତି ଲାଗୁଛି, ଯାହାକି ପ୍ରଭୁଙ୍କ କରୁଣା କହିଲେ ଅତୁଟ ହେବ। ବହୁତ ବହୁତ କିଛି ସ୍ମରଣ ଜଗନ୍ନାଥଙ୍କୁ କରୁଛୁ। ଆଜି ରଥଯାତ୍ରାରେ ଏତେ ଖୁସି ଲାଗୁଛି, ମାନେ ଏ ବର୍ଷା ଯେଉଁ ପ୍ରକାର ଭାବରେ ହେଇଥିଲା, ଆମେ ଭାବିଲୁ ଯେ ରଥଯାତ୍ରାର କିଛି ମାନେ ଘୋଷଯାତ୍ରାର ବାଧାପ୍ରାପ୍ତ ହେବ, କିନ୍ତୁ ଦେଖନ୍ତୁ ଠିକ ସମୟ ପୁରୀରେ ଯେମିତି, ସାରା ଓଡ଼ିଶାରେ ସେମିତି, ସାରା ବିଶ୍ୱରେ ସେମିତି ଠିକ ସମୟରେ ବର୍ଷା ଛାଡ଼ିଗଲା ଫଳରେ ଏତେ ଆନନ୍ଦ ଲାଗୁଛି। ଜନସମାଗମ କି ପ୍ରକାର ଭାବେ ଘୋଷଯାତ୍ରା ହେଉଛି, ସେଥିପାଇଁ ପ୍ରଭୁଙ୍କ କରୁଣାକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜନସାଧାରଣ ଓ ମହାନଦୀ ବିହାରବାସୀକି, ସବୁ ଓଡ଼ିଶାବାସୀକି, ବିଶ୍ୱବାସୀକି ଧନ୍ୟବାଦ।
ବହୁତ ଖୁସି ଲାଗେ ଏ ସେବା ପ୍ରଭୁଙ୍କର ଆମେ କରିବା ପାଇଁ, ଆଉ ନିଜକୁ ଭାରି ଗର୍ବ ଅନୁଭବ କରାଏ। ଆମେ ପୁରୀ ନ ଯାଇ ମଧ୍ୟ ଆମର ଏଠି ଲୋକାଲି ବହୁତ ଦିନ ଧରି ପରମ୍ପରା ଚାଲିଛି ମହାନଦୀ ବିହାରରେ, ଯେଉଁଠି ମଧ୍ୟ ଆମେ ଏଠି ରଥ ଟାଣୁ। ସମସ୍ତ ଅଧିବାସୀ ମହାନଦୀ ବିହାରର, ପୋଲିସ, ସମସ୍ତ କାର୍ଯ୍ୟକର୍ତ୍ତା, ଯେତେ ଅଫିସ, ସମସ୍ତେ ସାମିଲ ହୁଅନ୍ତି ଯାତ୍ରାରେ।
ବିଗତ ଦିନରେ ଆପଣ ଯେତେବେଳେ ଅନ୍ୟ ଜୋନ୍ରେ ଥିଲେ, ଚାନ୍ଦିନୀ ଚୌକ କଥା, ସେତେବେଳେ ବି କେମିତି ଦେଖି ଆସନ୍ତି ହେଇଥିଲା?
ସେ ସୌଭାଗ୍ୟ ମଧ୍ୟ ଥିଲା। ମୁଁ ଗତ ବର୍ଷ ଚାନ୍ଦିନୀ ଚୌକରେ ଥିଲି। ସେଠି ମଧ୍ୟ ବହୁତ ଧୁମଧାମରେ ପାଳନ ହୋଇଥିଲା। ସମସ୍ତ ଲୋକଙ୍କର ସହଯୋଗ, ପୁଲିସ ପ୍ରଶାସନ ଏବଂ ଆମର ସାଧାରଣ ପ୍ରଶାସନ, ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ରଥ ଟଣା ମଧ୍ୟ ହେଇଥିଲା। ଆମର ଏଠି ଦୁଇ ସେକ୍ସନ ପାଖାପାଖି ଗୋଟେ ପ୍ଲାଟୁନର ଫୋର୍ସ ଆମର ଡିପ୍ଲୟମେଣ୍ଟ ଅଛି। ଚାଳିଆ ଥାନା ଅଛନ୍ତି, ଫାଣ୍ଡିର ସବୁ ଷ୍ଟାଫ୍ ଅଛନ୍ତି, ମୁଁ ନିଜେ ଅଛି। ସମସ୍ତଙ୍କର, ମହାନଦୀ ବିହାର ସମସ୍ତ ଲୋକଙ୍କର ସହଯୋଗ, ସମସ୍ତ ସ୍ତରରେ ଆଗକୁ ରଥ ଟାଣି ନେବା ପାଇଁ ସମସ୍ତଙ୍କର ଇଚ୍ଛା, ସମସ୍ତ ଜଗାର ସେବା କରିବା ପାଇଁ ନିୟୋଜିତ ଅଛନ୍ତି।
ବହୁତ ଖୁସିର ମୁହୂର୍ତ୍ତ ଏଇଟା। ଆମେ କିଛି ସେବା କରିପାରୁଛୁ ଆମର କିଛି ମାନେ ସମୟ ବାହାର କରିକି ଆମ ଦୋକାନୀ ଭାଇମାନେ, ଜଗନ୍ନାଥ ବଜାର କମିଟିର। ଏଇଟା ବହୁତ ଖୁସିର କଥା। ଏଇ ମିଲ୍କ ସେକ୍ ଉତ୍ସବ ସମସ୍ତେ ବି ଏଇ ଦିନକୁ ଅପେକ୍ଷା କରନ୍ତି, ରଥ ଟାଣିବେ, ମିଲ୍କ ସେକ୍ ପିଇବେ। ଏଇଟା ହେଉଛି ବହୁତ ଲୋକମାନଙ୍କ ଗ୍ରହଣରେ ବି ସେଇଟା ଗୋଟେ ଆଲୋଚନାର ବିଷୟ ହେଇଗଲାଣି। ତ ଆମେମାନେ ବହୁତ ନିଜକୁ ଇଏ କରିପାରୁଛୁ ଯେ ଆମେ ଏ ସେବା ଯୋଗେଇ କରି ଆସୁଛୁ ଆମର।
ବ୍ୟକ୍ତିଗତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ସହିତ କେତେ ଆପଣ ଗୋଟେ ଭାବଗତ ଜଡ଼ିତ?
କ'ଣ କହିବି ଆଜ୍ଞା, ଜଗନ୍ନାଥଙ୍କ ପାଖେ କ'ଣ ଭାବ ସେଇଟା ତ କିଛି କହିହବନି। ସେଇଟା ମନର ଭାବ ମନରେ ହିଁ ରହିବ। ଆଉ କ'ଣ ଆପଣଙ୍କୁ ଇଏ କରିବି? Thank you, Jay Jagannath.
ନାଁ ହେଉଛି ବରଦା ପ୍ରସାଦ ନାୟକ।
ବରଦା ବାବୁ, ସ୍ଥାନୀୟ ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି? ପୁରା ଲୋକାରଣ୍ୟ ହେଇଯାଇଛି।
ହଁ, ଲୋକାରଣ୍ୟ ହେଇଯାଇଛି ମହାନଦୀ ବିହାରରେ। ଦୀର୍ଘ ଏଇଟା ହେଉଛି ଆମର 26ତମ ରଥଯାତ୍ରା ମହାନଦୀ ବିହାରର। ଆ ଦେହରେ ଆମର ବହୁତ ଦିନରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଥଯାତ୍ରା ଉତ୍ସବ ହେଉଥିଲା। ଏବେ କିଛି ଦିନ ହେବ, 5-6 ବର୍ଷ ହେବ, ଅନେକ ଗୁଡ଼ିଏ ନୂଆ କାର୍ଯ୍ୟକ୍ରମ ହେଉଛି। ଯେମିତିକି ଆମର ଆପଣ ଦେଖିଥିବେ ଚାପ ଖେଳ ଗୋଟେ ହେଇଛି ନୂଆ, ଆମର ପାର୍କରେ ହେଇଛି। ଆଉ ଜଗନ୍ନାଥ ବଜାର କମିଟି 6 ବର୍ଷ ହେଲାଣି ପାଖାପାଖି ଆମେ ଏଇ ଯେଉଁ ମିଲ୍କ ସେକ୍ ଭଳିଆ ଗୋଟେ ପଣା ଟାଇପ୍ର ଆମେ ଏଠି ଦେଉଛୁ। ଜଗନ୍ନାଥ ବଜାର କମିଟିର ସମସ୍ତ ଦୋକାନୀ ଭାଇ ସମସ୍ତେ ସହଯୋଗ କରୁଛନ୍ତି। ଦୋକାନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ଆଜି ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.